ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଛୋଟିଆ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜିର ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା, ତ ଦୟାକରି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯଦି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ସି। ତ ସେଟା ଥିଲା କଥା। ଆରୁ ଏଇଟା ମୁଇଁ ରୋଡ଼ ନେଇକି ଆସିଛେ, ମାନେ ଘରେ ଏନ୍ତା ବି ବୋରିଂ ବୋରିଂ ଲାଗୁଥିଲା, ତ ସେଥିର୍ଲାଗି ଏଇଟା ମୁଇଁ ରୋଡ଼ ନେଇକି ଆସିଛେ। ଆରୁ ପ୍ରାୟ ମୁଇଁ ଏକଲା ହିଁ ବସେ, ମୋତେ ଭଲ୍ ନାଇଁ ଲାଗେ। ତ ମୁଡ଼୍ ମୋର୍ ହେଡେକ୍ ବି ହଉଛି। ଟିକେ ଶୁଇମି ବୋଲୁଥିଲି, ଶୁଇ ବି ନାଇଁ ପାରିଲି। ଅଂଶିକା ମୋବାଇଲ୍ ଚଲେଇକରି ବସଲା ଯେ ଇଆଡ଼କେ ଏଇଟା ପଲେଇ ଆସିନି ରୋଡ଼କେ। ତ ଏଇଟା ମୁଇଁ ରୋଡ଼େ ବସିଛେ। ଆରୁ ମୋର୍ ସାଙ୍ଗମାନେ ଆସୁଛନ୍, ତ ସେଥିର୍ଲାଗି ଏବେ ଗେଷ୍ଟ ତ ଆସୁଛନ୍। ତ ମୁଇଁ ଭାବିଲି ଚାଲ ରୋଡ଼ ନିକେ ବସିଥିସି, ଆସୁନ୍ ଥାପକେ ଦେଖି ପକାମି ମୁଇଁ। ତ ଏଇଟା ବସିଛେ, ତ ଆସୁଥିବେ ନା ସାୟଦ, ଆଗ୍କେ ଆସୁନା ବୋଲିଥିଲେ, ତ ଫୋନ୍ କରିଥିଲେ ଯେ, ତ ଦେଖୁଁ ଆସୁଛନ୍ କି କେନ୍ତା କରୁଛନ୍ ଯେ। ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ଆଜି ଛୋଟିଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରି ପକାମା। କଣ୍ଟିନ୍ୟୁ ଲାଇକ୍ଟେ କରିଦିଅନ୍ ଆର୍ କଣ୍ଟିନ୍ୟୁ ଦେଖିବେ। ହଁ, ଆର୍ ଗୋଟେ କଥା, ତ କିଏ ଆସୁଛନ୍, କିଏ କେନର୍ କାଣା ଜାନି ତ ପାରବେ ଏକା, ଦେଖିଲେ ତ ଜାନବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍, ତାପରେ ସିନା ଜାନବେ ନା, ନହେଲେ ଥୋଡ଼ା ଜାନବେ। ଦେଖ ନା କଣ୍ଟିନ୍ୟୁ।
ସୋ ଫ୍ରେଣ୍ଡସ୍, ସେନ ବସିଥିଲି ତ ବହୁତ ଟାଇମ୍ ତକ୍ ନାଇଁ ଆସିଲେ, ମାନେ ଧୀରେ ଧୀରେ ଆସିବି। ଫେର୍ ଆମର୍ ଗାଁର ରାସ୍ତା ହେଇଦିନ ଦେଖିଥିବେ, ଆମେ ମୋହାଲି ଗଲୁ ଯେ କେତେ ଘେଡ଼େଂ ଖେଚ, ମାନେ ପୁରା କେନ୍ତା ରାସ୍ତା ଥିଲା, ପୁରା କେତନି କେତେ ଦୁରିଆ। ତ ସେଥିର୍ଲାଗି ଫେର୍ ଲେଟ୍ ହଉଛି ଭାବଲି। ଆର୍ ମୁଇଁ ଭାବଲି ଚାଲ ସେମାନେ ଆସବାର ଆଗରୁ ଭାତ ଦାଏଲ୍ ଟିକେ ବସେଇ ଦେଇଥିସି। ଭାତ ଦାଏଲ୍ ଯେତେବେଲେ ହେଇଯାଇଥିବା ତ ତାକର୍ ସାଙ୍ଗେ ଦୁଇ ଟାଇମ୍ ଟିକେ ବାକି ଟାଇମ୍ ସ୍ପେଣ୍ଡ କରିପାରମି କି ଚାହା ନାସ୍ତା ଟିକେ ଦେଇପାରମି କି କଥାବାର୍ତ୍ତା ଟିକେ ହେଇପାରମି, ଏନ୍ତା ଭାବଲି। ମୁଇଁ ଏଇଟା ଗୋଟେ ସାଇଡ଼୍ରେ ଅନ୍ଧାନ ପାଏନ୍ ବସେଇ ଦେଇଥିନି, ଆଉ ଗୋଟେ ସାଇଡ଼୍ରେ ଏଇଟା ଦାଏଲ୍ ବସେଇ ଦଉଛେଁ। ତ ମୁଇଁ କାଲି ସନ୍ଧ୍ୟାରେ ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଲା, କେନ୍ଥିର୍ କି ମୁଇଁ ଆଗ୍କେ ଆଗ୍କେ ଭିଡ଼ିଓ ଆସ୍ବା ବଲ ତ ଯାଇଥିଲୁ ଆମେ ପଥରା ଡ୍ୟାମ୍, ତ ମୁଇଁ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ପୋଷ୍ଟ କରି ନାଇଁ ପାରିଲି। ଏଡ଼ିଟ୍ କରିପାରିଲେ ତ ସନ୍ଧ୍ୟାରେ ପୋଷ୍ଟ କରମି। ଆର୍ ଏବେ ବି ଲେଟ୍ ହଉଛେ, କେନ୍ଥିର୍ ଲାଗି ଜାନିଛନ୍ ତ ଫିର୍ ରାତି ଯଦି ଲେଟ୍ ତକ୍ ଜାଗବ ବେଲେ ସକାଲେ ଲେଟ୍କେ ହିଁ ଉଠବାର୍ ପଡ଼୍ସି କିନି, ତ ହେଥିର୍ଲାଗି। ତ ଇନ ଦାଏଲ୍ ବସେଇଦେନି, ଭାଜି ଭୁଜା କରି ଧୋଇ କରି ବସେଇଦେଲି ଦାଏଲ୍। ତାପରେ ଇନ ଗୋଟେ ସାଇଡ଼୍ରେ ଅନ୍ଧାନ ପାନି ତ ବସେଇ ଦେଇଛେଁ, ଆସିଲେ ନା ସାୟଦ, ତ ବାହାରକେ ବାହାରୁ ଦେଖୁଁ ଆସିଲେ ନା କେଁ ଯେ।
ଚାଲ ବି ମୋବାଇଲ ଦେଖୁଛ କାଏଁ? ହାଁ? ମତେ ଦେଖ, ଦେଖ ରେ, ଭିଡିଓ ଦେଖ ନା। ଆର୍ ଏନ୍ତା ଦେଖବାର ନାଇଁ।
ମାର ଲାଗୁ ପାଟି।
ଦୁଇଟା ଗୁଟେ ଲାଗି ଲାଗି।
ଏଇ ଯା, ତୋ ବାପା ମାଙ୍ଗୁ ତୁଇ ଯା।
ଆକ୍ଚୁଆଲି ଗୋଟେ ଗୋଟେ ଛୁଆ ଥିଲେ ବଢିଆ ନା।
ଏ ମା ମରେ ଉଠ।
ଏ ମା, କାଁ କୁଇ କର ତମେ?
କେତେ ବଜେ? 35।
ଦେଇ ଦିଅ, ଛନେ ଦେଇ ଦିଅ। ଆମର ଆୟୁ ବି ହେନ୍ତା କରସି।
ଦେ ଦେ ଦେ। ଏ ତ ବାପା ମାଇ ଦେ
ଆମର ଆୟୁ ବି ହେନ୍ତା କରସି।
ନିନି ମା।
ହଁ, ସେ ଟୁକିଲେ ସବୁବେଳେ କନ୍ଦାସି।
ଆରେ ଆରେ ପଲେଇ ଯାଉଛି।
ଅଂଶିକା।
ଅଂଶିକା ତ ପଲଉଛି।
ନାଇଁ, ସେ ବୁତି ଯାଇଛନ୍, ତାଙ୍କ ତ ବାହାରେ ନାଇଁ।
ଶଙ୍ଖ ତ ଗଲା ପରେ
ମୋର୍ ଶାଶୁ ଶ୍ୱଶୁର ଖେତ୍କେ ଯାଇଛନ୍। ସେ ଆମର୍ ନଲାର ଖେତ କମେଇ ଦଉଛନ୍ କି ନି।
ଟିଟିଂ ଟିଟିଂ।
ସୁଟିଂ କରୁଛି ହଉ କେତେ ପାଠ କରୁଛି।
ପାଖ ଟିକେ ଭଲ୍ ନି, ସବୁ କ୍ଲିୟର ନି ଆସେ, ତମେ ବୁଝୁନ କାହିଁକି ହୋ?
ଟିକେ ଟିକେ ଆସୁ।
ସବୁ ତ ଦିଶୁଛି, ବ୍ୟସ୍ତ ହଉଛ କାହିଁକି? ଯାହା ହଉ, इसके कहते हैं संस्कार।
ଏଇଟା ଖେଲେ ତ ଭାତ ଭୁତି ନି ଖେନ।
ତମର ଲାଗି ଭାତ ରନ୍ଧା ବି ନି ହେବାର ହେନ୍ତା ବି।
ନି ହୋନି।
ହଁ।
କାଇଁ ସେ ମୋର୍ ଭେନେଇ ଯେ।
ଦେନେ ତ ଗାଡ଼ି ଗୁଡ଼ା କାଣା ଦେଖିଛନ୍, ଭୁଲି ଯାଇଛନ୍ କେହି ନି ନା ବୋଲି କରି।
ଆସ ଗୋ, ଚାହା ଚୁଇ ପିଅ ତାଲ। କାହିଁ କାହିଁ କିନ୍ଦରୁଛ ଯେ?
ହେ ତମର ଶାଶୁ ଶ୍ୱଶୁର ଭେଟ ପାରୁନି।
ସେ ବାବୁ।
କେନ୍ ସେ ଆୟୁ ଯେ?
ଏ ଭିତରେ ନିନି ସାଙ୍ଗେ ଖେଲୁଛନ୍।
ଏ ଛୁଆମାନେ।
ଖାଇ ଆସ, ଖାଇ ଆସ।
ଦେଖ ଆମର ବାଚ୍ଚା ପାର୍ଟି।
ମତେ ଥଣ୍ଡା ହେଇଯାଇଛି।
ଆମର ଚିଲର ପାର୍ଟି ମାନେ ଦେଖ, ଆଜି ଆସିଗଲେ କଣ୍ଟାବାଞ୍ଜିରୁ। କାଇଁ ଯିବ?
ଆମର ଘରେ ଛାଡ଼ି ଦିକ ଯିବେ।
ଆଜି ଆମ ଘରକେ ଆସିଛନ୍ତି ଆମ ନୂଆ ଝିଅଟେ, ଆୟୁଷ୍ମିତା ଝିଅ।
ଏ ଚେପେ ହେବୁ।
ଖାତରା ସତ ରଖିଥା।
ଖାଇଦିଅ, ଥଣ୍ଡା ଥଣ୍ଡି ନାଇଁ ହୁଏ।
ଇ ବ୍ୟାଣ୍ଡେଜ ମାନେ କଦଳୀ ମାନେ।
ହଁ।
ବିରି ମାନେ।
ବହୁତ ଦିନ ପରେ ଆମେ ଆସୁଛୁ ଏଇଟା ନଦୀ ବାଟେ। ଆଜି ମୋର୍ ସାଙ୍ଗ ଆସିଲେ ବୋଲିକରି। ତ ତାକର୍ ଇନଷ୍ଟାରେ ଅଛନ୍ ବୋଲ ତ, ୟୁଟ୍ୟୁବରେ ନାଇଁ ନା ସେ। ଖାଲି ବସ୍ ଯେବେ ମୁଇଁ ଆଏସି ସେବେ ଭ୍ଲଗିଂ କରସନ୍, ଆର୍ ନହେଲେ ନାଇଁ। ମାନେ ଭ୍ଲଗିଂ ତି ଆଏସନ୍। ପୁରା ସନ୍ଧ୍ୟା ହେଇଗଲା ନା, ଆର୍ ଏବେ ଆମେ ଆସୁଛୁ ନଦୀ ବାଟେ, ସାୟଦ ଯିବାକେ ଅନ୍ଧାର ହେବା। ଆର୍ କିଛି ଦିନ ଗଲା ପରେ କିନି ଇନ ଭାଲୁ ମାନେ ଆସବେ।
ଭାଲୁ?
ହଁ, କପା ହେଇଛେ, ରେହେଲ ହେଇଛେ।
ଭାଲୁ ହେସନ୍?
ହଏ, ପୁରା ଦେଖ ଜଙ୍ଗଲ, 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 ଜଙ୍ଗଲ ବାଗି।
ସବୁଆଡ଼େ ଜଙ୍ଗଲ।
ଆର୍ ପଛେ ପଛେ ଆମର୍ ଜିଜାଜି ମାନେ ବି ଆସୁଛନ୍ ବଲ ତ।
ସିକ୍ୟୁରିଟି ଗାର୍ଡ।
ନେଲେ ଆମେ ଏକଲା ଥୋଡ଼ି ନା ଏତେ ହିମ୍ମତ କରିକି ଆଇତୁ। ଅଛି ରେ ମାନେ। ବେଲ୍ ବୁଡ଼ଲା ନା, ଇନ ଦେଖ ଦୁଇଟା ବେଲ୍ ଖେଲୁଛନ୍।
ଏ ଆଲିସ୍ମିତା, ଛି।
ଦେଖ। ଚାଲ ଗୋ, ଭେନେଇ ମନେ।
ସନ୍ଧ୍ୟା ହେଲା ଡର ଲାଗୁଛି।
ଚାଲ, ଚାଲ, ଏ ବେଲ୍ ବୁଡ଼ଲା, ଚାଲ ଯାଉଁ।
ଏ ଆଲିସ୍ମିତା, ଚାଲ। ଏ ଚାଲ, ଆଲିସ୍ମିତା।
ଏବେ ଚାଲ ଗୋ।
ନଦୀ ଦି ପାଣି ହେବା ଇଆଡୁ, ଚାଲ, ଚାଲ।
ଇଟା ଆସ୍ଲୁ, ତାପରେ ନଦୀରୁ ବୁଲି କରି ତାପରେ ଇନ ରାନ୍ଧା ଯିବା ଏବେ ମାଂସ। ତ ଇଟା ବନଉଛେଁ ଚିକେନ୍ ଆରୁ ବଏଲର୍ ବୋଲେ ତ ଚିକେନ୍ ମାନେ ଦେଶୀ ଚିକେନ୍ ଏସେ ବଏଲର୍ ଏ। ତ ଇଟା ମସଲା ମୁସଲି ଭାଜି କରି ଇଟା ଟମାଟୋ ଭାଜିଲି, ତାପରେ ଦେଲି ସରି, ମାଂସକେ, ଆରୁ ଏବେ ଇଟା ଭାଜବି। ତ ଆମର୍ ଘରେ ଫେର୍ ହଲୋ ହାଲ୍ ଯେତେ ହଉଛନ୍ ଯେ କହନି। ଚାଲନ୍ ଫିର୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ କେତେ ହଲୋ ହାଲ୍ ହଉଛନ୍ ସଭେ। ଆଜ୍ ପୁରା ଆମର୍ ଘର୍ ଘର୍ ବାଗି ଲାଗୁଛେ, ବାକି ଦିନ ତ ମଶାନ ପତା ବାଗି ଲାଗୁଥିସି କହ କି ନି। ତ ଚାଲନ୍ ଦେଖାମି।
କାଣା ଖୁଜୁଛ ରେ ପିଲେ? ନ କାଟି ହେବୁ କି? ତୋତେ ନ କାଟି ହେବୁ? ଦୁଇଟା କମ୍ ଉତ୍ପାତ ବୋଲଛ। ହଁ। ଏଇନା ଦେଖ, ଖାଲି ମୋବାଇଲ ଦେଖୁଛନ୍ ଆସଲା ବେଲୁ। ଖରାପ ହେଇଛି ଫେର୍ ବି। ହଁ।
ଆଖି ଖରାପ ଲାଗେ ଦେଖ।
ଲୋକ୍ ଗୁଟେ ଆସିଛନ୍, ଆମେ ଚାରିଟା ଲୋକ୍ ଆସିଛନ୍ ବୋଲଥିନୁ। ଏଇଟା ଇମନକେ ପୁରା ସେ କାଣା ବୋଲସନ୍ ନୁ?
ସଦାବେଳେ ଖେଲୁଛନ୍।
ସେ ଯେ ଡେଗବାଟା ନାଇଁ ଥିସି କେଁ?
ହଁ।
ହଁ, ବାଗି ଲାଗୁଥିବା।
ଭାଲୁ ବୁଲାଟା ଗୋଟେ ଯାଇତେ ବେଶୀ ଡେକ୍ସନ୍, ଆଉ ଗୋଟେ ଟପ୍ କରିଥିସି।
ବହୁତ ମନ ଦୁଃଖରେ ଅଛନ୍ତି ମ୍ୟାଡମ୍, କଣ ହେଇଛି କି? ହଁ, ଏଇଟା ଦିଟା ମୋବାଇଲ କିଡ଼ା ମାନେ। ତୁଇ କାଣା ମନେ କରୁଛୁ ଆୟୁ? ଇସେ ଗେମ୍ ଖେଲଲେ ମୁଇଁ ସିଧା କାଟିଦେମି।
କୋନ ଗେମ୍ ସେ?
ଛୋଟ ଲୋକ ଛୋଟ ବାଗି ଗେମ୍ ଖେଲ, ବଡ଼ ବାଗି ଗେମ୍ ନାଇଁ ଖେଲ।
ବାସ୍କେଟ ଲୁକେ ଦେ। ବାସ୍କେଟ ଲୁକା ଅଛି ଆମର ଦିଦି କି ବାଲେ।
ଦେଖୁଛ, ଆମ ଘର୍ ପୁରା ଚେଁ ରୋବୋ ଚେଁ ରୋବୋ, ମାନେ ଚାରିଟା ପିଲା ଛୁଆ, ଦୁଇଟା ଥିଲେ ତ ଗୁଟେ ଖାଇକରି ପଲାସି ତାର୍ ଆଇ ଘରକେ, ଆର୍ ଗୁଟେ ଘରେ ଥିସି, ତୁମ୍ ତା ମୂଷା ବାଗି ଏଇଟା ମୋବାଇଲ୍ ଗୁଟେ ଧରସି ଆର୍ ବସିଥିସି। ଲେକିନ୍ ଆଏଜ୍ ଅଛନ୍ ଆମ ଘରେ ଚାରିଟା ଯେ କିନି ପୁରା କଲ୍ କଲ୍ ନାଇଁ କହନା। ଦୁଇଟା ଇ ବାଟେ ହେଲେ ଦୁଇଟା ସେ ବାଟେ, ପଲଙ୍ଗ ଥି ଦୁଇଟା ଡେଗୁଛନ୍ ଆର୍ ଖଟେ ଦୁଇଟା ଡେଗୁଛନ୍। ତ ଇନ କିନି ଇଟା ଭାତ ହେଇଗଲା ନା, ତ ଏଇଟା ତୁନ୍ ମାଂସକେ ଭାଜୁଛେ। ଆରୁ ଗୋଟେ ସାଇଡ଼୍ରେ ପାପଡ଼ ଟିକେ ଭାଜି ଦେମି ବୋଲଛେ ବୋଲେ ତ ପାପଡ଼ ଆରୁ ତାପରେ ମାଂସ, ଭାତ, ଦାଏଲ୍, ବସ୍ ଏତ୍କି ହେ। ଆର୍ କିଛି ବି ବନେଇ ନାଇଁ ପାରନୁ। ନଦୀ ବାଟେ ଗନୁ କିନି, ହେଥିର୍ଲାଗି କିଛି ବନେଇ ନାଇଁ ପାରନୁ। ଆର୍ ନଦୀକେ ଗଲେ ତ ଜାନିଛନ୍ ଫେର୍ କେତେ ଦୁରିଆ ରାସ୍ତା ଯେ ଯିବାକେ ଆସ୍ବାକେ ପୁରା ଟାଇମ୍ ହେଇଯାଏସି। ପହେଲା ତ ଯିବ 2 କିଲୋମିଟର, ଆସ୍ବ 2 କିଲୋମିଟର, ଫେର୍ ସେନ 10-5 ମିନିଟ୍ ଏନ୍ତା ଅଟକିଲ ବେଲେ ତ ହେଲା, ପୁରା କେତନି କେତେ ଟାଇମ୍ ହେସି। ତ ଇନ ଦେବ୍ କାହାର୍ ସାଙ୍ଗେ ଗୋଟେ କଥା ହଉଥିଲେ। ତ ଆମେ କାଲ୍କେ ପଥରା ଡ୍ୟାମ୍ ଯିମୁ, ତ ଆଜ୍ ଜଲ୍ଦି ଜଲ୍ଦି କାମ୍ କବାର୍ ସାରିକରି ଜଲ୍ଦି ଜଲ୍ଦି ଖାଇ ଖୁଆ କରି ଜଲ୍ଦି ଶୁଇମୁ ବେଲକେ କାଲ୍କେ ପଥରା ଡ୍ୟାମ୍ ଯିମୁ। ତ ହେଥିର୍ଲାଗି ତନ୍ଦ୍ରା ହଉଛୁଁ। ଆରୁ ହେନ୍ତା ବି ରାଏତ୍ ହେଇଗଲା ନା। ଆରୁ ଆମେ ଭାବିଥିଲୁ କିନି ଜଲ୍ଦି ଟିକେ ରାନ୍ଧିଦେଲେ ଜୁଏ ଜୁଆ ଟିକେ ତାପମୁ, ଚୁଇଲ୍ ନିକେ ବସ୍ମୁ ବୋଲିକରି, ଲେକିନ୍ କାଁ କରବ, ଥଣ୍ଡା ଲାଗୁଥିଲା, ଲେକିନ୍ ଚୁଇଲ୍ ଆର୍ ଜଲେଇ ବି ନାଇଁ ପାରଲୁ ନା। ଆରୁ କବାଟ ଢାକିଦେଲେ ତ ଆମ ଘରେ ହେନ୍ତା ବି ଥଣ୍ଡା ନାଇଁ ଲାଗେ, ବହୁତ ମାନେ ଗହଦିସି। ଆରୁ ପୁରା ଆଜବେଷ୍ଟର୍ ଘର୍ କିନି, ତ ହେଥିର୍ଲାଗି ବହୁତ ଟିକେ ଗହଦିସି ଏନ୍ତା ସେ ଖରା ଦିନ ବାଗି। ଆର୍ ଇଥର ଖରା ଦିନେ କେନ୍ତା ରହି ହେବା ଯେ ବୁଆ? ଶୀତ୍ ମାସେ ଯଦି ଏତ୍କି, ଥଣ୍ଡା ଦିନ ତି ଯଦି ଏତ୍କି ଯଦି ଗହଦୁଛେ ବେଲ୍କେ କେନ୍ତା ହେବା ଯେ? ତ ଇନ ମାଂସ ବି ଭାଜି ଦଉଛେ, ଆର୍ ଝୋଲ୍ ନାଇଁ କରେ ନା, ବସ୍ ଭଜା ଭୁଜି କରିଦେମି। ଆର୍ ଇନ ପାପଡ଼କେ ବି ଭାଜିଦେମି। ତ ସେଟା ଥିଲା କଥା। ଆରୁ ଖଟା ଟିକେ କର୍ମି ବୋଲିଥିନି, ତ ଖଟା ନାଇଁ କରେ ନା, ଏବେ ଟାଇମ୍ ନାଇଁ ନା, ହେଥିର୍ ଲାଗି। ତ ସେଟା ଆର୍ ତ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ ହେଇଗଲା ନା ମାଂସ। ଇନ ଜଷ୍ଟ ଟିକେ ବାଗି ପାଏନ୍ ଦେଇଥିଲି, ଯେନ୍ତାକି ସେ ମସଲା ମାନେ ଟିକେ ମିକ୍ସ ହେଇଯିବା ବୋଲିକରି। ତାପରେ ଇନ ଦେନି ଧନିଆ ପତର୍ ଆର୍ ଇଟାକେ ବନ୍ଦ କରିଦେମି। ତ ସରଲା। ତ ଏବେକା ଆମେ ଖାଏମୁ। ତ ଇନ ସମସ୍ତେ ଏକା ସାଙ୍ଗେ ଖାଏମୁ ନା ବୋଲେ ତ ଏନ୍ତା ପର୍ଚିରେ ବସିକରି ଏକା ସାଙ୍ଗେ ସମସ୍ତେ ବସିକରି ଖାଇଦେମୁ। ତ ଭାତ ତୁନ୍ ସବୁ ଇନିକେ ବେଟି ହେଇଛେ ନା, ଏକା ସାଙ୍ଗେ ସମସ୍ତେ ବସ୍ମୁ। ଦେବ୍, ତାପରେ ଦାଦା, ତାପରେ ଛୁଆମାନେ ସବୁ। ଆରୁ ଅଂଶିକା ଇଟା ଶୁଇ ଦେଇଥିଲା ନା ଏଇ ଟାଇମ୍ରେ, ତାର୍ ଆରୁ ସୋର୍ ନାଇଁ ଥିଲା। ତ ମୁଇଁ ଇଟା ଜଣେ ଜଣେ କରି ବାଢ଼ି ବାଢ଼ି କରିଦେମି, ସମସ୍ତେ ଏଠାନେ ଖାଇଦେବେ ଆର୍ ମୁଇଁ ବି ଖାଇଦେମି। ତ କେତେ ଆର୍ ଥାଲି କର୍ମୁ ତାଲି, ଏନ୍ତା ବି ଆମ୍କେ ହିଁ ଧୁଇବାକେ ପଡ଼ବା ବେଲେ। ତ ଏନ୍ତା ବି ସେମାନେ ଆସିଲେ କିନି ଆମେ ପ୍ରାୟ ସବୁ କାମ୍ କିନି ଦୁଇ ଲୋକ୍ ମିଶିକରି ହିଁ କରିଦେସୁଁ, ତ ବେଶୀ କାମ୍ ନାଇଁ ଲାଗେ ମତେ, ବହୁତ ଜଲ୍ଦି ଜଲ୍ଦି କାମ୍ ସରିଗଲା ଏନ୍ତା ଲାଗ୍ସି ବୋଲ ତ। ଆରୁ ଟିକେ ଫ୍ରି ବି ହେସୁଁ ଦୁଇ ଲୋକ୍, ଏନ୍ତା କଥା ହେଇ ହେଇ କରି ବି କାମ୍ ସାରି ଦେସୁଁ କିନି, ହେଥିର୍ଲାଗି ଜଲ୍ଦି ସରିଯାଏସି। ତ ଇଟା ମୁଇଁ ଇଟା କାଢ଼ି ଦଉଥିଲି ମାଂସ ଭାତ୍ ଇଟା ସବକେ ଆଗେ ଛୁଆମନକେ ଦେଇଦିଅ ତାହେଲେ ବେଲେ ଦେବ୍ କିନି, ତ ହେଥିର୍ଲାଗି। ତାର୍ପରେ ବଡ଼୍ ଲୋକମାନେ ଖାଇମୁ, ମାନେ ସାଙ୍ଗେ ହିଁ ଖାଇମୁ, ତ ଏମନକେ ପହେଲା ଦେଇଦଉଁ ବେଲେ ଆରୁ ଇଟା ତାପରେ ଏଟା କଲେ। ଆର୍ ଇ ଘରେ ଆସିଲେ କିନି ଏନ୍ତା ସେ ପାଏନ୍ ଦିଅ, ଖାଇ ଚାଲ, ଇ ସବୁ ଜିନିଷ୍ ନାଇଁ କରନ୍ ବୋଲ ତ। ବସ୍ ନର୍ମାଲି ଏନ୍ତା ଯେନ୍ତା ଆମେ ଯେନ୍ତା ଘରେ ନେଇକେ ହାତ୍ ଧୁଇ କରି ଆଏସୁଁ, ବସୁଁ, ଖାଏସୁଁ, ଏନ୍ତା ପୁରା ସବୁ ଆମେ ଫ୍ରେଣ୍ଡଲି ବାଗି ଏନ୍ତା ରହେସୁଁ କିନି, ବହୁତ ଭଲ୍ ଲାଗ୍ସି ବୋଲ ତ। ମାନେ ଟିକେ ବି ଏନ୍ତା ନାଇଁ ଲାଗେ କିନି ସେମାନେ ଆମର୍ କିଛି ରିଲେଟିଭ୍ ନାଇଁ ସେ ବାଗି। ଏବେ ସିନା ରିଲେଟିଭ୍ ହେଇଛୁ ବୋଲ ତ, ଲେକିନ୍ ଆମେ କିନି ଆଗରୁ ହିଁ ଯେନ୍ତାକି 10 ବର୍ଷ ଆଗୁ ହିଁ ଆମେ ଚିହ୍ନାର୍ ଜନାର୍ ବାଗି ଏନ୍ତା ଗୋଟେ ଫିଲିଙ୍ଗସ୍ ଆଏସି ସେମାନଙ୍କର୍ ସାଙ୍ଗେ ରହେଲେ ବୋଲ ତ, କେବେ ବି ଏନ୍ତା ନାଇଁ ଲାଗେ।
ଦେଖାବି।
ସେପାରେଟ୍ ଖାନା।
ଭଲ ଗୋଟେ ବସ ପାଖରେ ଭାତ ଖାଉଛି।
ମାଂସ ଖାଇ ଚାଲିଛି।
ତ ବାବା ଟିକେ ଦେଖି ତାରି ଟିକେ କରିଦିଅ ମୋର।
ଚିକେନ ମାଂସ।
କେନ୍ତା ଲାଗୁଛେ ଦା?
ଝୋଲ ପୁରା ଭଲ ଲାଗୁଛି ମାଂସ। ଚିକେନ ମାଂସ ଏତେ ଟେଷ୍ଟ ଲାଗୁଛି, କଣ ଲାଗୁଛି?
ପିଲା ଏକ ନମ୍ବର।
ଏକ ନମ୍ବର ବସା।
ଏକ ନମ୍ବର ଖାନା।
ଏକ ନମ୍ବର ଖାନା।
ହଉ ନା।
ହେଲା, ଏଠି କାଫି ନାହିଁ।
କାଟବି କଣ ଅଛି? ବନ୍ଦ କରିଦେଲି।
ପୁରା ଗରମ।
ଭଲ୍ ଟୁକେଲ୍ ଦେଖ ବାଛି କରି ଆନ।
ବାଛି କରି ଆନବ ଝିଲିକେ ନି।
ଭଲ୍ ବି ପାଇବ।
ଥରେ ନା।
ଭଲ୍ ଟୁକେଲ୍ ଭଲ୍ ପା ବଦନାମୀ ହ।
ସେ ଟୋକା କେ
ଆରେ ଦୁଇ ଗାଡ଼ା ଖେଲେ କି ଚାର ଗାଡ଼ା ଖେଲେ କି ହାତ ଗୋଡ଼ ଭଙ୍ଗେଲେ ବି କାମ ଦବା।
ନାଇଁ, ରାଇଟ୍ ନା।
ହଁ।
ଆଉ ତାକେ ପସନ୍ଦ ନାଇଁ କରିଦବ, ଜବରଦସ୍ତ ବିହା ହେବା, ବିହା ହେଲା ପରେ ମାର ଲାଗୁଥିବ।
ହଁ।
ନାଇଁ କାମ ଲାଗେ। ସତ୍ କି ନାଇଁ?
ସତେ, ସତେ।
ସେଥିଲାଗି ଯେଟା ଭାବିକରି ଏଟା ଆନବାଟା ବୋଲୁଛ, ଠିକ କହୁଛ।
ଭଲ୍ ଜାନସ ଯେ, ଭଲ୍ ଜାନସ।
ନାଇଁ, ଏଇଟା ଗଣିତ କଷାଇ କୁହାହଉଛି।
ଗଣିତ।
ମୁଇଁ ତ ଭାବିଲି ତମ ଶାରୀରେ ମକେ ଏମିତି ସଡ଼ା ଭା ଟମାଟର କି ତମର ଶାରୀ ମୋର ଲାଗେ ଏମିତି ଭାବେ।
କାଁ ବୋଲୁଛ?
କାଣା ଦେଖଲା ରାସଲା ସେ ଲୋକଟା।
କିଏ?
ଆର୍ ଭଲ ତମ ଶାଲି ହୋ।
କାଣା ବୋଲେ ତମକେ କାଣା ଦେଖଲା ବୋଲୁଛନ୍?
ହଏ।
ତୁମର ଗୁଣ ଅଛେ, ତୁମର ତାକତ ଅଛେ, ତୁମର କହବାର ଶକ୍ତି, ତୁମର ସବୁ କିଛି
ହେ ଟାଇମରେ ଥିଲା, ହେ ଟାଇମରେ ଥିଲା, ଏବେ ନାଇଁ ନା।
ସେ ଏଟା ଚେହେରା ଦେଖିକି ଲୋକ ନେଇ ଆସନ୍, ଗୁଣକେ ଦେଖିକି ବି ଆସନ୍। କାର ଦିଲ ବଡ଼ ଥିସି, ସେଟା ଦେଖିକି ଆସନ୍।
ସତେ କେଁ?
ଖାଲି ଚେହେରା ଦେଖିକି ଆନବାଟା ନାଇଁ।
ସତେ କେଁ?
ହଁ। ଲୋକମାନେ ଯେନ୍ କହୁଛନ୍, "ଓ, କାଣା ଦେଖିଗଲା, ସେ କାଣା ସୁନ୍ଦରୀ ହେଇଗଲା, ହେଲା, ସେ ତାର ଲୋକ ପାଖେ ତ ଗୁଣ ଥିବା।
ହୁଁ।
ହେଁ?
ଜଲ୍ଦି ଶୁଅ, ଜଲ୍ଦି ଉଠବାର ଅଛି ସକାଳ କି।
ନାଇଁ, ସତ୍ କି ନାଇଁ? ଖାଲି ସବୁ ସୁନ୍ଦରୀ ଅଛେ ଯେ ସେ ପିଲା ସୁନ୍ଦର ଥିଲେ ଟିକେ ଆମ ପରେ ନାଇଁ ହେଇପାରେ ଏଟା। ଏ ବି ସେ ତାର ଗୁଣ ଥିବା। ଆଉ ଗୋଟେ କଥା, ସେ ଘରେ କିଛି ନି ନା, ଘର ଛୋଟ ଗୋଟେ ଅଛେ ବୋଲିକି ବି ଭାବବାଟା ସେ। ଦିନେ ଦିନେ ସେ ମହାଜନକେ ଦେଖେଇଦେବା। ଗରିବ ଥିଲେ ବି।
ସତ୍ କଥା ଏ, ଆମେ ଯେନ୍ତା ମହାଜନ ହେଲୁ।
ଯେ ତ ଯାହା ବି ଗୋଟେ ୟୁଟ୍ୟୁବରେ ବି ଟିକେ ପଇସା ଦିଟା କମଉଛ।
ହଁ, ତ ପଇସା କମଉଛୁ ଆରୁ।
ସେମାନେ ବି ଏଇଟା ପନିପରିବାରେ ବି ତ କିଛି କିଛି କମଉଛ। ଏମିତି ତ କିଛି ଫାଲତୁ ନାଇଁ କହିବ ନା, ମସ୍ତ କରି ଅଛ ଏବେ। ଆଉ ଦିନେ ବି ଭଗବାନ ଦେଖାବେ।
ସୋ ଏଇଟା ଖାଇ ପିଇ ସାରିଲା ପରେ ଏଇଟା ଚାଲିଛି ଆମର କଥାବାର୍ତ୍ତା।
ଏଟା କହୁଛି ସୁଖୀ ପରିବାର।
ସେ ବୋଲେ କାଣା କେ ଦେଖି ହେଲା, କାଣା କେ ଦେଖିଲା, କୋଶ୍ଚିନ୍ ମୋର ମୁଡ଼କେ କଣା କରିଦିଛି।
କେ?
ଏ ମୋର ସବୁ ଲୋକ ଗୋଟେ କୋଶ୍ଚିନ୍, ସବୁ ନିଜର ମାଇକିନା ହଉ, ଦୁସରା ଲୋକ ଜାଣା ବି ହଉ, ସେ କାଣା ଦେଖିକି ଦେଲା, କାଣା ନାଇଁ ଅଛେ, ତାର ଦିଲ ଏକ ଅଛି, ତାର ଧନ୍ୟ ଥିଲେ ବି। ରାଇଟ୍।
ତ ଆମେ ଗୁଡ୍ ନାଇଟ୍ ଆଜି ଲାଗି ରଖୁଛୁ ନା। ବାଏ ବାଏ, କାଲକେ ପଥରା ଡ୍ୟାମ୍ ତି ଦେଖା ହେମା। ବାଏ।
ଆମର ଗେମ୍ ଦେଖାବେ କାଲକେ।
ବାଏ।
କାଲକେ ଲାଇଭ୍ ଆସମା ହେ।